ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ପିରହାଟରେ ପୁଣି ନକଲି ନୋଟ ଜବତ, ପୋଲିସର ତନାଘନା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପିରହାଟ ବଜାରରେ ପୁଣି ନକଲି ନୋଟର ପର୍ଦ୍ଦାଫାଶ ହୋଇଛି। ଜଣେ ମହିଳା ଗ୍ରୋସରୀ ଦୋକାନୀଙ୍କୁ ଦୁଇ ଜଣ ଯୁବକ 9ଟି 200 ଟଙ୍କିଆ ନେଇ ତେଜରାତି ସଉଦା କିଣିଥିଲେ 4 ଦିନ ତଳେ। ତେବେ ଗୁରୁବାର ଉକ୍ତ ଟଙ୍କାକୁ ମହିଳା ଜଣଙ୍କ ମହାଜନଙ୍କୁ ଦେବାବେଳେ ତାହା ନକଲି ବୋଲି ଜଣାପଡ଼ିଥିଲା। ମହିଳା ଜଣଙ୍କ ବହୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ମାଲପୁର ଗ୍ରାମର ଜଣେ ନାବାଳକ ସାମିଲ ଥିବା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ନାବାଳକ ଜଣକ ସ୍ଥାନୀୟ ପିଏସ୍ଏସ୍ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ପୋଲିସ ପଚରାଉଚରା କରିବା ପରେ ମାଲପୁର ଗାଁର ଅପୂର୍ବ ମହାନ୍ତି ଓ ସୁଦାମ ମୁଦୁଲି ଉକ୍ତ ନାବାଳକକୁ 9ଟି 200 ଟଙ୍କିଆ ଦେଇ ସଉଦା ଆଣିବାକୁ କହିଥିଲା ବୋଲି ଜଣାପଡ଼ିଛି। ମହିଳା ଦୋକାନୀଙ୍କ ଅଭିଯୋଗ ପରେ ଅପୂର୍ବ ଓ ସୁଦାମଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି ଏବଂ ଏହି ନାବାଳକକୁ ପୋଲିସ ସାକ୍ଷ୍ୟ ଭାବେ ଗ୍ରହଣ କରି ତଦନ୍ତ ଚଳାଇଛି।
ସବୁ ଦେବା ନେବା କରୁଛନ୍ତି, ଯେଉଁଥିରେ କି ଲୋକମାନେ ବି ନିହାତି ଭୟଭୀତ ରହୁଛନ୍ତି ବା ବ୍ୟବସାୟ ବାଣିଜ୍ୟ ଭଲ ମନ୍ଦ ଉପରେ ତାର ପ୍ରଭାବ ପଡ଼ୁଛି। ଆଉ ପିରହାଟରେ ବି ସେ ଘଟଣା ଘଟିଛି, ଘଣ୍ଟେଶ୍ୱରରେ ବି ଘଟିଥିଲା 2 ଦିନ ଆଗରୁ। ଏମିତି ବରାବର ଲାଗି ରହିଲାଣି।
ଆମେ ଗୋଟେ ରିପୋର୍ଟ ପାଇଥିଲୁ ଟଙ୍କା, ବ୍ଲାକ୍ ଟଙ୍କା ବାବଦରେ। ଘଣ୍ଟେଶ୍ୱରରୁ ଦୁଇ ଜଣ ଠାବ ହେଇଥିଲା ପରେ ଆହୁରି ବର୍ତ୍ତମାନ ବି ତିନି ଚାରିଟା ର୍ୟାକେଟ୍ ବୁଲୁଛନ୍ତି। ଆଜି ସକାଳୁ ନିର୍ଦ୍ଦିଷ୍ଟ ଗୋଟେ ବ୍ୟବସାୟୀକି ଚାରି ଖଣ୍ଡ 200 ଟଙ୍କା ଦିଆହେଇଛି। ନିର୍ଦ୍ଦିଷ୍ଟ ଭାବେ ସେଠି ସବୁ ପ୍ରକାର କାରବାର ଚାଲିଛି, ମଦଠାରୁ ଆରମ୍ଭ କରି ଗଞ୍ଜେଇ, ଅଫିମ ଆଉ ସେକ୍ସ ରାକେଟ୍ ବି ଚାଲିଛି। ତାପରେ ଆମେ 3 ଦିନ ଠାବ କରୁଛୁ ଏ ଟଙ୍କା ଠାବ। ପ୍ରଶାସନକୁ ବିନମ୍ର ନିବେଦନ, ଯାହା ବି ହଉ ଆଜି ଭିତରେ ଆହୁରି ଅଛନ୍ତି, ଠାବ କରିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା ନ କଲେ ଆମେ 2-3 ଦିନ ଭିତରେ ଟୋଟାଲ ଥାନା ଘେରାଉ, ଫାଣ୍ଡି ଘେରାଉ, ଆବଶ୍ୟକ ପଡ଼ିଲେ ବି ଯାଇକି ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରିବୁ।
ପହରଦିନ ସନ୍ଧ୍ୟା 7ଟା ବେଳେ ସିଏ ଆସିକି ଦୁଇ ଜଣ ବସିଲେ। ଦୁଇ ଜଣ ବସିକି ଜଣେ ତାର ସେ ଆମ ଝିଆରୀ ସାଙ୍ଗରେ ପଢ଼େ। ମୁଁ ତାକୁ ପଚାରିନି ଯେମିତି, କେଉଁଠିକି ଆସିଛୁ? ନା ଏଇ ସଉଦା ନେଇତେ। ମୁଁ କହିଲି, ତୁମର ଦୋକାନ କି? ନା ଦୋକାନ ନୁହେଁ, ମୋ ମାମୁଁ କହିଛନ୍ତି ଧାନ ବାଡ଼ା ହେଉଛି, ମୁଁ ନେଇଯିବି ତାଙ୍କ ପାଇଁ। ଆଉ ସେଠୁ ମୁଁ କହିଲି ହଉ ତାହେଲେ ନେ। ସେଠୁ କହିଲା ତୁମ ପାଖରେ ସମାଜ ଧୂପ ଅଛି ନା? ମୁଁ ନା ସମାଜ ନାହିଁ। ସେଠୁ 200 ଟଙ୍କିଆ ମୁଁ ପଇସା ଆଣିଛୁ? କହିଲା ହଁ। ସେଠୁ 200 ଟଙ୍କିଆ କାଢ଼ିଲା। ମୁଁ କହିଲି ଏଇଟା ମୋତେ ସନ୍ଦେହ ହେଉଛି, ଏଇଟା ଜାଲ ନା ଭଲ? ସେଠୁ କହିଲା ନା ନା ଭଲ, ଏଟିଏମ୍ରୁ ଉଠେଇକି ଆଣିଛି। ସେଠୁ ମୁଁ କହିଲି ହଉ। ମୋର ଟିକେ ସନ୍ଦେହ ହେଲା ବି, ଲାଇନ୍ ପଳେଇଲା, ମୁଁ ତାକୁ ରଖିଦେଲି। ତା ପରଦିନ ଅନ୍ୟ ଜଣେ ବେପାରୀକି ଦେଲା ବେଳକୁ ସିଏ ଆଣିକି ଫେରେଇ ଦେଲେ ମୋତେ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଚୌଦ୍ୱାରରେ ଗୋରୁ ଗାଡ଼ି ଜବତ। ଗତକାଲି ଧର୍ମରକ୍ଷା ସେନା ତରଫରୁ ଆଜି ଏକ ଗାଈ ବୋଝେଇ ଗାଡ଼ି ଚୌଦ୍ୱାର କଲେଜ ପାଖରୁ ଧରା ହୋଇ ଥାନାରେ ଦିଆଯାଇଥିଲା। ଅତି ନିର୍ଭୟ ଭାବରେ ଗାଈଗୁଡ଼ିକ ଚାଲାଣ କରାଯାଉଥିଲା। ଏହି ଅଭିଯାନରେ ସେନାର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ସୁରେଶ ଦାସ, ସଞ୍ଜୟ ମହାରଣା, କାଳନ୍ଦୀ ମହାରଣା, ଅସିତ ସ୍ୱାଇଁ, କେଦାର ପରିଡ଼ା, ରାଜେଶ ବେଉରାମାନେ ଉପସ୍ଥିତ ରହି ଗାଈମାନଙ୍କୁ ଉଦ୍ଧାର କରିଥିଲେ। ସରକାର ଏହା ଉପରେ ଉପଯୁକ୍ତ ପଦକ୍ଷେପ ନେବା ଦରକାର, ଯେମିତି ପରବର୍ତ୍ତୀ ସମୟରେ ପୁନରାବୃତ୍ତି ହେବ ନାହିଁ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜାମ୍ମୁ କାଶ୍ମୀର ଓଡ଼ିଆ ସିପାହୀଙ୍କ ଅକାଳ ମୃତ୍ୟୁ। ଜାମ୍ମୁ କାଶ୍ମୀର ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ସିପାହୀ ଭଦ୍ରକ ଜିଲ୍ଲା ଧାମନଗର ମୁଲାନ ସାହି ଇସାରୁଲ ହକଙ୍କ ପୁଅ ମହମ୍ମଦ ସିରାଜ ହକଙ୍କ କାର୍ଯ୍ୟରତ ସମୟରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଆଜି ତାଙ୍କ ମର ଶରୀରକୁ ନିଜ ଘର ଧାମନଗରକୁ ଅଣାଯାଇଥିଲା। ପ୍ରଥମେ ଧାମନଗର ଛକ ନିକଟରୁ ଧାମନଗର ଅଞ୍ଚଳର ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏକ ଖୋଲା ଗାଡ଼ିରେ ସୁସଜ୍ଜିତ କରି ଦେଶାତ୍ମକ ଗୀତ ବାଦ୍ୟର ଶୋଭାଯାତ୍ରାରେ ଧାମନଗରରେ ପହଞ୍ଚିବା ପରେ ବହୁ ସଂଖ୍ୟାରେ ଲୋକମାନେ ଶୋକାକୁଳ ପରିବେଶରେ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମର ଶରୀରକୁ ଭୁବନେଶ୍ୱର ହେଡକ୍ୱାର୍ଟର ବାଟାଲିୟନ ଅଜୟ କୁମାର ଶତପଥୀ ଉପସ୍ଥିତ ରହି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ଭଡ଼ାଘରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ସଦର ମହକୁମା ଅନ୍ତର୍ଗତ ଝାଟିମାଟି କଲୋନୀରେ ମେସ୍ କରି ରହୁଥିବା 5 ଜଣ ଛାତ୍ରୀଙ୍କ ମଧ୍ୟରୁ ଆଜି ଜଣେ ଛାତ୍ରୀଙ୍କ ମୃତଦେହ ରୁମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଓର୍କେଲ ଥାନା ଅନ୍ତର୍ଗତ MV 50 number ଗ୍ରାମର ଅମୃତା ମଣ୍ଡଳଙ୍କ ସହିତ ଅନ୍ୟ 4 ଜଣ ଛାତ୍ର ମେସ୍ କରି ଏଠାରେ ରହୁଥିଲେ। ଏମାନେ ସମସ୍ତେ ନିକଟସ୍ଥ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢୁଥିଲେ। ଗତକାଲି ପୂର୍ବାହ୍ନରେ 4 ଜଣ ଛାତ୍ରୀ କଲେଜକୁ ପରୀକ୍ଷା ଦେବାକୁ ବାହାରିବା ବେଳେ ଅମୃତାଙ୍କୁ ଡାକିଥିଲେ, କିନ୍ତୁ ସେ ଦେହ ଖରାପ ବୋଲି ରୁମ୍ ଭିତରେ ରହିଯାଇଥିଲେ। ତାପରେ ପରୀକ୍ଷା ସାରି 4 ଜଣ ଫେରିବା ପରେ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପାଖ ପଡ଼ିଶା ଲୋକଙ୍କୁ ଜଣାଇବା ସହ ଅମୃତାଙ୍କ ଘର ଲୋକଙ୍କୁ ଫୋନ୍ ଯୋଗାଯୋଗ କରିବା ପରେ ଘର ଲୋକ ପୋଲିସ ଥାନାରେ ଏତଲା ଦେଇଥିଲେ। ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଆତ୍ମହତ୍ୟା ଘଟଣାର ତଦନ୍ତ ଚଳାଇଛନ୍ତି। ଅନ୍ୟପକ୍ଷରେ ଏହି ପ୍ରେମଜନିତ ଆତ୍ମହତ୍ୟା ବୋଲି ଜନସାଧାରଣରେ ପ୍ରକାଶ ହେଉଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ଦିବ୍ୟାଙ୍ଗ ପିଲାଙ୍କ ନିମନ୍ତେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗ ପିଲାଙ୍କ ନିମନ୍ତେ ବ୍ଲକସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଇଓ ଧରଣୀଧର ପାତ୍ରଙ୍କ ସଭାପତିତ୍ୱରେ ବ୍ଲକର 161 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର, ଝୋଟି, ପଟାଟୋ ଦୌଡ଼, ଗୀତ ଓ ନାଚ ପ୍ରମୁଖ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଖେଳ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ। ଗତ 19 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାର 2018 ମସିହାରେ ଯୁକ୍ତ 2 ବାର୍ଷିକ ପରୀକ୍ଷାର ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ସରକାରଙ୍କ ବିଜୁ ଯୁବବାହିନୀ ସଶକ୍ତିକରଣ ଯୋଜନା ଆନୁକୂଲ୍ୟରେ 328 ଜଣଙ୍କୁ ଲାପଟପ୍ ବଣ୍ଟନ କରାଯାଇଛି। ଓଡ଼ିଶା ସରକାର ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ଧଳାମୂଳକ ଶିକ୍ଷା ଓ ସଂସ୍କୃତ ଶିକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରୁ 350 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚୟନ କରିଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ଲାପଟପ୍ ବଣ୍ଟନ ଉତ୍ସବରେ ସଭାପତିତ୍ୱ କରି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁମିତ ବଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ ପିଲାମାନଙ୍କୁ ଲାପଟପ୍ ବଣ୍ଟନ ସହିତ ପ୍ରଯୁକ୍ତି ବିଦ୍ୟାର ସଫଳ ପ୍ରୟୋଗ କରିବା ପାଇଁ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ରପେୟା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅକ୍ଷୟ କୁମାର ସାମଲ, ସ୍ଥାନୀୟ ସମିତି ସଭ୍ୟା ଅନିତା ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ମହାନ୍ତି, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଷମା ମହାପାତ୍ର, ବ୍ଲକ ଯୋଗାଣ ଅଧିକାରୀ ନିରଞ୍ଜନ ସାହୁ, ସମାଜସେବୀ ଶରତ ଦାସ, ସିମୁଳିଆ ବିଦ୍ୟୁତ ବିଭାଗର କର୍ମୀ ଓ ରପେୟା ମହାସଂଘର କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସେହିପରି ନବୀନ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମଗୁଡ଼ିକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସାରା ରାଜ୍ୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ।
କ୍ରମରେ ପିଠା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ, ବିଡିଓ ପୀତାମ୍ବର ଭୋଇ, ସରପଞ୍ଚ ବସନ୍ତ କୁମାର ଦାସ, ସମିତି ସଭ୍ୟ ଅରୁଣ ବେହେରା ଉପସ୍ଥିତ ରହି ସରକାରଙ୍କର ଯୋଜନା ବିଷୟରେ ଆଲୋକପାତ କରିଥିଲେ। ମଧୁବାବୁ ପେନ୍ସନ, କଳାକାର ଭତ୍ତା, ବିଜୁ ପକ୍କାଘର ଠିକ୍ ସମୟରେ କାର୍ଯ୍ୟ କରିଥିବା ହିତାଧିକାରୀଙ୍କୁ ମାନପତ୍ର ପ୍ରଦାନ କରିବା ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏଥିସହିତ ଶରତଚନ୍ଦ୍ର ନାୟକ ନାମକ ଏକ ସୁନାମଧନ୍ୟ କଳାକାରଙ୍କୁ ବିଧାୟକ ମାନପତ୍ର ପ୍ରଦାନ କରିଥିଲେ। ଖଇରାରୁ ବିସ୍ମୟ ବେହେରା, ବାଲେଶ୍ୱରରୁ ଚଗୁଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।